ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁଠାରୁ ନିଆରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀ ଗୁଣ୍ଡିଚାକୁ ରଥରେ ଯାଇଥାନ୍ତି। ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ସେଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାଛଡ଼ା ପୁରପଲ୍ଲୀରେ ରଥଯାତ୍ରା ଆୟୋଜନ ହୋଇଥାଏ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଯୋଖିପାଲି ଗ୍ରାମରେ ରଥଯାତ୍ରା କିନ୍ତୁ ସବୁଠାରୁ ନିଆରା ଢଙ୍ଗରେ ପାଳନ କରାଯାଏ। ଗ୍ରାମରେ ଦ୍ୱିତୀୟାଠାରୁ ଏକାଦଶୀ ଦିନ ପର୍ଯ୍ୟନ୍ତ ପ୍ରତିଦିନ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯେଉଁଥିପାଇଁ ଭକ୍ତଗଣ ପ୍ରତ୍ୟେକ ଦିନ ତିନି ଠାକୁରଙ୍କ ଦର୍ଶନ ପାଇଥାନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ରଥଯାତ୍ରା ବନ୍ଦ ହୋଇଥିବା ପରେ ଏ ବର୍ଷ ପୁଣି ଥରେ ରଥଯାତ୍ରା ଆୟୋଜନ ହେଉଥିବା ଯୋଗୁଁ ଭକ୍ତଗଣଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ଏ ବର୍ଷ ରଥଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଗ୍ରାମବାସୀ ମୀନା ବଜାର ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଦ୍ୱିତୀୟା ଦିନ ତିନି ଠାକୁର ଜଗନ୍ନାଥ ମନ୍ଦିରଠାରୁ ରଥ ଚଢ଼ି ମାଉସୀ ମନ୍ଦିରକୁ ଯାତ୍ରା କରିଥିଲେ। ଗ୍ରାମର ଗୌନ୍ତିଆ ସାମନ୍ତ ଚନ୍ଦ୍ର ସାହୁ ଛେରା ପହଁରା କରିଥିଲେ। ମନ୍ଦିର ପୂଜକ କ୍ଷୀରେଶ୍ୱର ଦାସ ପୂଜାପାଠ କରୁଥିବା ବେଳେ ଅଶ୍ୱିନୀ ଦାସ, ଚଞ୍ଚଳ ଦାସ ଏବଂ ରାଜେଶ ଦାସ ତିନି ଠାକୁରଙ୍କୁ ପ୍ରତିଦିନ ରଥ ଉପରକୁ ଏବଂ ସନ୍ଧ୍ୟାରେ ମାଉସୀ ମନ୍ଦିରକୁ ଆଣିଥାନ୍ତି। 2 ବର୍ଷର କଟକଣା ପରେ ରଥଯାତ୍ରା ହେଉଥିବାରୁ ଭକ୍ତଗଣ ଉତ୍ସାହିତ ଥିବା ପ୍ରତିକ୍ରିୟା ରଖିଛନ୍ତି।
ଦୀର୍ଘ 2 ବର୍ଷ ହେଲା ଆମେ ଏ ରଥଯାତ୍ରା ଉତ୍ସବଟା ପାଳନ କରିପାରୁନଥିଲୁ କୋଭିଡ଼ ଗାଇଡ଼ଲାଇନକୁ ମାନି। ବର୍ତ୍ତମାନ ଏ ବର୍ଷ ଯାହା ହଉ ଭଗବାନଙ୍କର ଦୟାରୁ ବହୁତ ଜାକଜମକରେ ଆମର ଗାଁରେ ରଥଯାତ୍ରା ପାଳନ ହେଉଛି ଆଉ ଏଥିରେ ବହୁତ ଲୋକ ନିଜର ଆନନ୍ଦ ଉତ୍ସବ ଖୁସି ରାଜିରେ ରହୁଛନ୍ତି।
ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଲାଗି ରଥଯାତ୍ରା ବନ୍ଦ ଥିଲା। ଆଉ ଯାହା ବି ହଉ, ଭଗବାନଙ୍କର ଦୟାରୁ କୋଭିଡ଼ଟା ଯେତେବେଳେ କମିଯାଇଛେ, ପୁରୀ ରଥଯାତ୍ରା ଠାରୁ ଆରମ୍ଭ କରିକି ପ୍ରତି ଗାଁମାନଙ୍କୁ, ପ୍ରତି ସହରରେ ରଥଯାତ୍ରା ଧୁମଧାମରେ ପାଳନ ହେଉଛି। ଆଉ ଆମର୍ ଗାଁର ବି ଲୋକମାନଙ୍କର ବହୁତ ଉତ୍ସାହ ଅଛି। ଆଉ ଆମର୍ ଗାଁରେ ଯେ ଗୋଟେ ନୂତନ ଧାରାରେ ତାମାନେ ସବୁବେଳେ ରଥଯାତ୍ରା ହୁଏ, ଯେଉଁଟାକି ନବଗୁଣ୍ଡିଚା କୁହାଯାଏ। ପୁରା 9 ଦିନ ଯାକ ମହାପ୍ରଭୁ ରଥକୁ ଚଢ଼ନ୍ତି ଏବଂ ରଥରୁ ମାଉସୀ ଗୁଡ଼ିକୁ ଯାଆନ୍ତି। ଶେଷ ଦିନରେ ବାହୁଡ଼ା ଯାତ୍ରା ହୁଏ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି। ଆଉ ଲୋକମାନେ ତାକୁ ଧୁମଧାମରେ ସେମାନେ ଏଥର ମଜା ନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି।
ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।